ମୁଁ ବି ଠିକ୍ ସେଇ କଥା କହୁଛି। ବେଳେବେଳେ ଆମକୁ ନୂଆ କାମ ଧରିବାକୁ ପଡ଼େ, ଯେଉଁ ରାସ୍ତାଟା ଆମକୁ ମିଳେ ସେଇଥିରେ ଆଗେଇ ଯିବାକୁ ପଡ଼େ।
ଆଚ୍ଛା, ଏବେ ମୁଁ ବୁଝିଲି। ୟା ମାନେ ତମେ ଜର୍ଣ୍ଣାଲିଜିମ୍ ଛାଡ଼ିକି ଅନ୍ୟ କେଉଁ ଫିଲ୍ଡରେ କାମ କରିବା କଥା ଭାବିଛ, ଏୟା ନା?
ହଁ, ତମେ ସେମିତି କହିପାରିବ।
ମୋତେ ତ ବହୁତ ରାଗ ଲାଗୁଛି। ଗୋବିନ୍ଦା ସେତେବେଳୁ ବାସ୍ ଗୋଟେ କଥା ହିଁ କହି ଚାଲିଛି, ତା ଗାଡ଼ି ଆଉ ଟିକେ ବି ଆଗକୁ ବଢ଼ୁନି।
ଦେଖ ବାପା, ତୁ ଯଦି ସାମ୍ବାଦିକତା ଛାଡ଼ି ଅନ୍ୟ କିଛି କରିବାକୁ ଚାହୁଁଛୁ, ସେଥିରେ ଆମର କିଛି ଆପତ୍ତି ନାହିଁ। ଯେଉଁଟା ତୋତେ ଭଲ ଲାଗୁଛି ତୁ ସେଇଟା କର।
ଗୋବିନ୍ଦା, ତୁ କ'ଣ କହିବା ପାଇଁ ଚାହୁଁଛୁ ସେଇଟା ତ ଆମେ ବୁଝିପାରୁଛୁ, ହେଲେ ଏକ୍ଜାକ୍ଟଲି ତୁ କ'ଣ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛୁ ସେଇଟା ତ ଟିକେ କ୍ଲିଅର୍ କର।
ଦେଖ ଗୋବିନ୍ଦା, କଥାକୁ ଆଉ ଗୋଲ ଗୋଲ କରି ନ ବୁଲେଇକି ଯାହା ଯାହା ହେଇଛି ସବୁ ସିଧା ସିଧା କରି କହ।
ରୁହ ମା, ତମେ ଏତେ ବ୍ୟସ୍ତ କାହିଁ ହେଉଛ? ମୁଁ ଗୋଟେ ଏତେ ବଡ଼ କଥା ମୋର ପରିବାର ସହିତ ସେୟାର କରିବା ପାଇଁ ଯାଉଛି, ତମେ ତରତର ହେଲେ ହେବ? ଆଉ ବ୍ୟସ୍ତ ଭିତରେ ଯଦି କହିଦେବି ତାହେଲେ ସତ କହୁଛି, ସେ କଥାର ଆଉ କିଛି ଭ୍ୟାଲ୍ୟୁ ରହିବନି।
ଆଚ୍ଛା ଠିକ୍ ଅଛି, ଯଦି କଥାଟା ଏତେ ବଡ଼ ତାହେଲେ ସେଲିବ୍ରେସନ ବି ତ ବଡ଼ ହବା ଦରକାର ନା?
ହଁ ଭାଉଜ, ସେଲିବ୍ରେସନ୍ ତ ଯେମିତି ହେଲେ ବି ହେବ, ହେବନି କ'ଣ ପାଇଁ? ଆରେ ସେଇଥିପାଇଁ ତ ମୁଁ ବାହାରୁ କେକ୍ ଆଉ ଖାଇବା ଅର୍ଡ଼ର କରିଦେଇଛି। ବ୍ୟସ୍ତ ହୁଅନି, ସବୁ ଏଇ କିଛି ସମୟ ଭିତରେ ଆସି ପହଞ୍ଚିବ, ଆସୁଥିବ, ବାଟରେ ଥିବ।
ବାହାରୁ ଖାଇବା ଆସିବ? ଏମିତିରେ ମୁଁ ଆନି ଖାଇବାରେ ବିଷ ମିଶେଇବି କେମିତି? ନାଇଁ ନାଇଁ ଗୋବିନ୍ଦା, ତମକୁ ବାହାରୁ ମଗେଇବା କିଛି ଦରକାର ନାହିଁ। ଆମେମାନେ ସମସ୍ତେ ମିଶି କିଛି ଗୋଟେ ବନେଇଦେବୁ ନା।
ଭାଉଜ, କହିଲି ପା ସେଗୁଡ଼ା ସବୁ କ୍ୟାନସଲ୍ କରିହେବନି, ମୁଁ ଅଲରେଡ଼ି ଅର୍ଡ଼ର କରିସାରିଲିଣି। ଆଉ କିଛି ସମୟ ଭିତରେ ଆସିକି ପହଞ୍ଚିଯିବ ଖାଇବା। ସରି ସରି, ସେଗୁଡ଼ା ସବୁ କ୍ୟାନସଲ୍ କରିହେବନି। ଆନି, ମୀରା, ମୁଁ କ'ଣ କିଛି ଭୁଲ କହୁଛି କି?
ଏ ଗୋବିନ୍ଦା ତ ବାହାରୁ ଖାଇବା ଅର୍ଡ଼ର କରିସାରିଲାଣି। ଆମେ ତାହେଲେ ଆମ ପ୍ଲାନ୍ରେ ଦେବକୀକୁ ଆଉ ଫସେଇ ପାରିବାନି।
Wow, that's great. ଯଦି ଘରେ ଏତେ ବଡ଼ ସେଲିବ୍ରେସନ୍ ହେବାର ଅଛି ତାହେଲେ ମୁଁ ରାଜ କିଏ ଦେଉଛି ନା କ'ଣ?
ନାଇଁ ନାଇଁ ଭାଇ, ଆପଣ ରାଜକୁ ଡାକନ୍ତୁନି।
କ'ଣ ପାଇଁ ଆନି? ତମେ ରୋହନ ଭାଇ କାହିଁ ମନା କରୁଛ କି ରାଜକୁ ଡକା ହେବନି?
ନାଇଁ ନାଇଁ, କଥା କ'ଣ କି କାଲି ରାଜଙ୍କର ଏକ୍ଜାମ୍ ଅଛି, ସେଇଥିପାଇଁ ତାଙ୍କୁ ଏଇଠି ଡାକିବାଟା ଠିକ୍ ହେବନି।
ହେଲେ ମୁଁ ତ ଗୋଟେ କଥା ବୁଝିପାରିଲିନି, ଆନିକୁ ଯଦି ଏସବୁ କଥା ଜଣାଥିଲା ତାହେଲେ ସେ ଆମମାନଙ୍କୁ ଏକଥା ଜଣେଇଲାନି କ'ଣ ପାଇଁ?
ଆନି ଆଉ ମୀରା ସେଠି ଠିଆ ହେଇ କ'ଣ କଥା ହେଉଛନ୍ତି?
ଆରେ ଆନି, ତମେ ସେଠି କ'ଣ କରୁଛ? ମୁଁ ପା ଏଠି ଏତେ ବଡ଼ ଘୋଷଣା କରିବା ପାଇଁ ଛିଡ଼ା ହେଇଛି। ଆଉ କ'ଣ ତମେ ମୀରାଙ୍କ ସହିତ ସେଠି କଥା ହେଉଛ କହିଲ? ଆସ ଏଇଠିକି ଆସ, ମୁଁ ବର୍ତ୍ତମାନ ଏଠି ଆନାଉନ୍ସମେଣ୍ଟ କରିବି। ହଁ
ସତରେ ମାନି, ତୁ ଗୋବିନ୍ଦା ପାଇଁ ଯାହା ସବୁ କରୁଛୁ ସେଇଟା ଜାଣିକି ମୋତେ ବହୁତ ଖୁସି ଲାଗୁଛି।
ଆନି, ଆରେ ମା, ତୁ ମୁହଁଟାକୁ ଏମିତି କାହିଁ ଶୁଖେଇ ଠିଆ ହେଇଛୁ? ଯେମିତି ଗୋବିନ୍ଦା କିଛି ଗୋଟେ ଖରାପ ଖବର ଦେଉଛି, ଭଲ ଖବର ନୁହେଁ, ତେଣୁ ତୁ ଶୁଣିବାକୁ ଚାହୁଁନୁ।
ବାପା, ଆପଣଙ୍କୁ ଖାଲି ଏମିତି ଲାଗୁଛି, କିନ୍ତୁ ଆନି ଏଥିପାଇଁ ବହୁତ ଖୁସି ଅଛନ୍ତି।
ଆରେ ମୀରା, ତୁ କୁଆଡ଼େ ଯାଉଛୁ? ଶୁଣ ମୀରା, ତୁ କିଛି ଦିନ ହେବ ଏ ଘରର ସଦସ୍ୟ ହେଇଯାଇଛୁ, ସେଇଥିପାଇଁ ତୋର ଏଠି ରହିବା ନିହାତି ଦରକାର।
ହଁ ମା, ତମେ ପୁରା ଠିକ୍ କହିଲ। ଆମ ଏ ଘରେ ମୀରା ବି ଗୋଟେ ସଦସ୍ୟ ହିଁ ହେଇଯାଇଛନ୍ତି। ଆଉ ମୋ ଜାଣିବାରେ ଆନି ମୀରାଙ୍କୁ ବହୁତ ଭଲ ପାଆନ୍ତି, ବହୁତ ବେଶୀ। ଆଚ୍ଛା ମୀରା, ତମେ ଜାଣିଛ ନା ଜାଣିନ ଆନି ତମ ପାଇଁ ଗୋଟେ ପୁଅ ବି ଦେଖିଛନ୍ତି?